Friends, welcome to my channel E School Online. ଆଜି ପିଲାମାନେ, ଆମେ ଯେଉଁ ବିଦ୍ୟୁତର ଓମ୍ଙ୍କ ନିୟମ ପଢ଼ି ସାରିଛେ, ଆମର ଯେଉଁ ଅଷ୍ଟମ ଅଧ୍ୟାୟ ଇଲେକ୍ଟ୍ରିସିଟି ବିଦ୍ୟୁତ ଚାପ୍ଟରଟି ଅଛି, ତାର କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। Factors on which the resistance of conductor depends. ତାହେଲେ ପିଲାମାନେ, ଆମେ ଓମ୍ଙ୍କ ନିୟମରେ ପଢ଼ିଲେ ଆମେ V proportional to I, V equal to IR, I equal to V by R। ଆମେ ଏଇଟା ଓମ୍ଙ୍କ ନିୟମରେ ଜାଣିଲେ। ତାହେଲେ ଆମେ କେଉଁ କେଉଁ କାରକ, କ'ଣ କ'ଣ, କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ, କେମିତିଆ ସେ ମାନେ କେଉଁ କେଉଁ ଏରିଆରେ ତାର ବିଦ୍ୟୁତର ପ୍ରତିରୋଧଟା ତା ଉପରେ ନିର୍ଭର କରୁଛି, କ'ଣ କ'ଣ, ତାହେଲେ ଆମେ ଦେଖିବା। ଯଦି ଆମେ ଏଇଠି ଗୋଟେ ଦେଇଛି ଆମର ପରୀକ୍ଷା, ଆମେ ତାପରେ ଦେଖିବା ଆମର ଯେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଏଇ କାରକ ଗୁଡ଼ିକ ଉପରେ ପ୍ରତିରୋଧ ନିର୍ଭର କରେ। ତାହେଲେ ଫାଷ୍ଟ ଦେଖିବା, ପରିବାହୀର ଦୈର୍ଘ୍ୟ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ଦେନ୍ କ'ଣ? ପରିବାହୀର ପ୍ରସ୍ଥଛେଦ ଏବଂ ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି, ଏଇ ତିନୋଟି କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। କ'ଣ କ'ଣ କାରକ? ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଛେଦ, ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି। ତାହେଲେ ଏଇ ତିନୋଟି କାରକକୁ ଆମେ ଭଲ ଭାବରେ ମନେ ରଖିବା। ଏବେ ଦେଖିବା ଆମେ କେମିତି ଅଧିକ ଉନ୍ନତ ପରୀକ୍ଷା ଏବଂ ପର୍ଯ୍ୟବେକ୍ଷଣ ଜଣାପଡ଼ିଛି ଯେ ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ। ଭଲ ଭାବରେ ମନେ ରଖିବ। ତାହେଲେ କାହା ସହିତ ସମାନୁପାତୀ ପରିବାହୀ ତାରଟି? ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ ଅଟେ। ଭଲ ଭାବରେ ପିଲାମାନେ ଏଇଠି ମନେ ରଖିବ, ଗୋଟେ ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ ଅଟେ। ତାହେଲେ ଯଦି ପ୍ରତିରୋଧର ସଂକେତ ଆର୍, ଦୈର୍ଘ୍ୟର ସଂକେତ ଏଲ୍ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ହୁଏ, ତାହେଲେ କ'ଣ ହେବ? ଆର୍ ପ୍ରପୋର୍ସନାଲ ଟୁ ଏଲ୍, ଯେହେତୁ ସମାନୁପାତୀ। ଦେନ୍ ପ୍ରତିଲୋମାନୁପାତୀ R proportional to 1 by A। ଆମର ଯେହେତୁ ଆମେ କହିଲେ କି ପରିବାହୀ, ଯେହେତୁ ଆମେ ଏଠୁ ଜାଣିଲେ କି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଆମର ପ୍ରତିରୋଧ, ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ, then R proportional to L। ଯେହେତୁ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ, R proportional to 1 by A। ପିଲାମାନେ, ଭଲ ଭାବରେ ଏ ଦୁଇଟି ଜିନିଷ ମନେ ରଖିବ। ଏଇ ଦୁଇଟି ସମୀକରଣ ଆମେ ପାଇଲେ, ତାହେଲେ ଏହାକୁ ଏକାଠି କରିକି ଲେଖିଲେ ଆମେ କ'ଣ ହେବ? R proportional to L by A ହେବ କି ନାହିଁ? R proportional to L, R proportional to 1 by A। ତାକୁ ଯଦି ଆମେ ଦୁଇଟାକୁ ସମୀକରଣକୁ ଏକାଠି କରିଦେବା, କ'ଣ ହେବ? R proportional to 1 L, ଏଠି ମଲ୍ଟିପ୍ଲାଏ ହେଇଗଲା ଏଲ୍ ବାଇ ଏ। ପିଲାମାନେ, ଭଲ ଭାବରେ ମନେ ରଖିବ, R proportional to L by A, R proportional to L by A। ଏଇ ଯେଉଁ ଆମେ ଆକୁ କ'ଣ କହିପାରିବା? ଆଉ କ'ଣ କହିପାରିବା? କିମ୍ବା R equal to rho, R equal to rho L by A, R equals to rho L by A। Rho ହେଉଛି ଗ୍ରୀକ୍ ଅକ୍ଷର ରୋ ହେଉଛି ସମାନୁପାତୀ ସ୍ଥିରାଙ୍କ। ଏ ଗୋଟେ ସ୍ଥିରାଙ୍କ, ମନେ ରଖିବ ଭଲ, ଗୋଟେ କନଷ୍ଟାଣ୍ଟ, ସମାନୁପାତୀ ସ୍ଥିରାଙ୍କ ଆକୁ କୁହାଯାଏ। ଏହାକୁ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ପ୍ରତିରୋଧିତା ବା ରେଜିଷ୍ଟିଭିଟି ବୋଲି କୁହାଯାଏ। ତାହେଲେ ରୋଟିକୁ ପିଲାମାନେ କ'ଣ କୁହାହେଉଛି? ଏହି ରୋଟିକୁ ଆମର କ'ଣ କୁହାହେଉଛି? ସ୍ଥିରାଙ୍କ, ଗୋଟେ କନଷ୍ଟାଣ୍ଟ, ବା ତାକୁ ରେଜିଷ୍ଟିଭିଟି ବୋଲି ମଧ୍ୟ କୁହାଯାଉଛି, ପ୍ରତିରୋଧିତା ବୋଲି କୁହାଯାଉଛି। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ପ୍ରତିରୋଧିତାର SI ଏକକ ହେଉଛି ଓମେଗା ମିଟର। ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍। ତାହେଲେ 10 to the power -8 omega କେତେ ରହୁଛି? 10 to the power -8 omega ମିଟରରୁ 10 to the power -6 omega meter ମଧ୍ୟରେ ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ରହୁଛି। ଏମାନେ ହୋଇଥିବାରୁ ଏମାନେ ବିଦ୍ୟୁତ ସୁପରିବାହୀ। ରବର ଓ କାଚ ଭଳି ବିଦ୍ୟୁତ ରୋଧୀର ପ୍ରତିରୋଧିତା ଅଧିକ ହୋଇଥାଏ। ସେଥିପାଇଁ 10 ଟୁ the power କେତେ ରୁହେ? ରବର କାଚମାନଙ୍କର ବିଦ୍ୟୁତ ପ୍ରତିରୋଧିତା କେତେ ରୁହେ ପିଲାମାନେ? 10 to the power 12 omega ମିଟରରୁ 10 to the power 17 omega meter। ବସ୍ତୁର ପ୍ରତିରୋଧ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ତାହେଲେ ସାଧାରଣତଃ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କେତୋଟି ବସ୍ତୁର ପ୍ରତିରୋଧିତାର ମୂଲ୍ୟ ଦିଆଯାଇଛି। ଏହି ସାରଣୀଟିରେ ଆମେ ଦେଖିବା କ'ଣ କ'ଣ କେମିତି 20 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ ବସ୍ତୁର ପ୍ରତିରୋଧିତା କାହାର କେତେ ରହୁଛି ଧାତୁମାନଙ୍କର। ଏଠି ଆମେ ଦେଖିବା ପିଲାମାନେ। ତାହେଲେ ଫାଷ୍ଟ ଆମେ ଦେଇଛି ରୂପା ବା ସିଲଭର 1.60 into 10 power -8 meter, ଯେଉଁଟାକି ଆମର ଦେଖ ତାର ପ୍ରତିରୋଧିତା ବସ୍ତୁର 20 ଡିଗ୍ରୀ ସେଲସିୟସରେ ଏଇ ତାପମାତ୍ରାରେ ଏଇ ପ୍ରତିରୋଧିତାରେ ରହୁଛି। 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରୂପାର ପ୍ରତିରୋଧିତା 1.60 into 10 to power -8 meter। ତମ୍ବା ବା କପରର କେତେ? 1.62 into 10 to the power -8 omega meter।
ଦେନ୍ ଆଲୁମିନିୟମର 2.63 into 10 power -8 omega meter, ଟଙ୍ଗଷ୍ଟନର 5.20 into 10 power -8 omega meter, ନିକେଲର 6.84 into 10 power -8 omega meter, ଲୌହର 10.0 into 10 power -8 omega meter, କ୍ରୋମିୟମର 12.9 into 10 power -8 omega meter, ପାରଦର 94.0 into 10 power -8 omega meter, ମାଙ୍ଗାନିଜ୍ର 1.84 into 10 power -6 omega meter. Then ଆମେ ଆସିବା କନଷ୍ଟାଣ୍ଟ ତମ୍ବା, ନିକେଲ ମିଶ୍ର ଧାତୁ। ଏମାନଙ୍କର ମାଙ୍ଗାନିଜ୍, ତମ୍ବା, ଏମାନଙ୍କର କେତେ ରହୁଛି? 49 into 10 power -6 omega meter. Then ମିଶ୍ର ଧାତୁ, ନିକେଲର ମିଶ୍ର ଧାତୁ nichrome, nickel, then nickel, chromium, manganese, ଲୌହର ମିଶ୍ର ଧାତୁ ଯେଉଁଟା ଆମର ନିକେଲ, ତାହେଲେ ଆର କେତେ ରହୁଛି? 44 into 10 power -6 omega meter. Then chromium, manganese ଲୌହର ମିଶ୍ର ଧାତୁ 100 into 10 power -6 omega meter. Then କାଚକୁ ଯିବା। କାଚର 10 power 10 to 10 power 14 omega meter ରହୁଛି। ଶକ୍ତ ରବର 10 power 13ରୁ 10 power 16, ebonite 10 power 15ରୁ 10 power 17, Hira 10 to power 12 to 10 power 13, କାଗଜ 10 power 12 omega meter. ତାହେଲେ ଏଇ ସାରଣୀରୁ ଆମେ ମନେ ରଖିବା କିଛି ଆବଶ୍ୟକତା ନାହିଁ, ବଟ୍ ଆମେ ଖାଲି ଜାଣିବା ପାଇଁ ଧାତୁମାନଙ୍କର ପ୍ରତିରୋଧିତା 20 ଡିଗ୍ରୀ ସେଲସିୟସରେ କେତେ ରୁହେ, ଆକୁ ଆମେ ଡିସ୍କସନ୍ କଲେ, ଆଲୋଚନା।